ଆଜି ଆମର ଯେଉଁ ଅମରକୋଟ ଯେଉଁ ବୁର୍ଜା ଯେଉଁ ଛକ ଆମର ଯେଉଁ ଅଛି, ସେଥିରେ ଆମର ଯେଉଁ ଗତକାଲି ଯେଉଁ ଜଣେ ମୃତ ଗୁଡ଼ାରେ ଜଣେ ମୃତ୍ୟୁବରଣ କରିଥିଲେ, ତାଙ୍କର ଯେଉଁ ଫିଷ୍ଟୁଲା ଆମର ଜଣେ ପାରାଲିସିସ୍ ପେସେଣ୍ଟ, ତାଙ୍କର ଡେଡ୍ ବଡି ବିଷୟ ତାଙ୍କ ଗାଁ ଲୋକ ତାକୁ କୌଣସି ଜାଗାରେ ଶବଦାହ କରିଦେଇନଥିଲେ। ସେଥିପାଇଁ ପ୍ରଶାସନ ତରଫରୁ ଯେଉଁ ଜାଗା ଗୁଡ଼ା ଆଇଡେଣ୍ଟିଫିକେସନ୍ କରାଯାଇଥିଲା, ସେଠି ତାକୁ ଆଣିକି ଶବଦାହ ଇଏ କରିଥିଲେ, ପୋତିଥିଲେ। ଯାହାଦ୍ୱାରା କି ଆପଣଙ୍କ ଲୋକାଲ ଅଞ୍ଚଳ ଲୋକ କିଛି ବିରୋଧ କରିଥିଲେ। ଯେହେତୁ ଏ ଜାଗା ରୋଡ଼ ସାଇଡ଼୍ରେ ଅଛି, ସେ ଜାଗାରେ ଆମେ ସ୍କୁଲ ବା କଲେଜ ବା ଡେଭଲପମେଣ୍ଟ କାମରେ ବ୍ୟବହାର କରିବୁ, ଯାହାକି ଲୋକ ଯିବା ଆସିବା ପାଇଁ, ଛୋଟ ପିଲା ପାଇଁ ଭୟଭୀତ ହେବେ। ସେଥିପାଇଁ ସେ ଜାଗାରେ ଆମେ ଆଲୋଚନା ଗତକାଲି ସବୁ ରାସ୍ତାରୋକ କରିଥିଲେ। ଆଜି ଆସିକି ଆଲୋଚନା କଲା ପରେ ସମସ୍ତେ ବୁଝିଲେ ପ୍ରଶାସନର ଦାବିକୁ। ତାଙ୍କର ଦାବି ଆମେ କହିଲେ ଯେ ଏଠି ମଶାଣି କରାଯିବ ନାହିଁ, ପୁନର୍ବାର ନୂଆ ଜାଗାଟି ଆଇଡେଣ୍ଟିଫିକେସନ୍ କରିକି 7 ଦିନ ବା 10 ଦିନ ଭିତରେ ଆମେ କରାଯିବ। ଏଇଭଳିଆ ଯେଉଁ ବିବାଦ ବା ରାସ୍ତାରୋକ ହୋଇଥିଲା, ସେମାନେ ଆମର ଅନୁରୋଧକୁ ରକ୍ଷା କରି ରାସ୍ତାରୁ ହଟିଛନ୍ତି। ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଏଇ ଯେଉଁ ସମସ୍ୟା ଅଛି, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରି ଯାହା ଭଳିଆ କେସ୍ ଆସେ, ତାକୁ ଲୋକଙ୍କ ସହ ଆଲୋଚନା କରି ପ୍ରଥମେ ଡେଡ୍ ବଡି ଡିସ୍ପୋଜାଲ କରିବା ପାଇଁ ଆମେ ଚେଷ୍ଟା କରିବୁ, ଯାହାକି ପରବର୍ତ୍ତୀ ସମୟରେ ଏଭଳିଆ ସମସ୍ୟା ଉପୁଜିବ ନାହିଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।